ନିର୍ଭରଶୀଳ କୃଷକମାନଙ୍କୁ ସହାୟତା ଏବଂ ନୂଆ ଟେକ୍ନୋଲୋଜିର ସୁବିଧା ବାବଦରେ ଅବଗତ କରାଇଲେ ଜଣେ କୃଷକ ସମୃଦ୍ଧ ହେବା ସହ ଦେଶ ମଧ୍ୟ ସମୃଦ୍ଧ ହେବ ବୋଲି ଆୟୋଜିତ କୃଷକ ମିଳନ ସଭାରେ ଅତିଥିମାନେ ମତପୋଷଣ କରିଥିଲେ। ଶୁକ୍ରବାର ଦିନ ରେମୁଣା ଗୋଲାଇ ସ୍ଥିତ ଗୀତା ଅଟୋମୋବାଇଲ୍ସ ଦ୍ୱାରା ଆୟୋଜିତ କୃଷକ ମିଳନ ଏବଂ ନୂତନ ଗାଡ଼ି ପ୍ରଦାନ ଅବସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅଟୋମୋବାଇଲ୍ସର ପରିଚାଳନା ନିର୍ଦ୍ଦେଶକ ଅଶୋକ ବେରାଙ୍କ ସଭାପତିତ୍ୱରେ ସ୍ୱତ୍ୱାଧିକାରୀ ଗୀତାଞ୍ଜଳି ବେରା, ମୁଖ୍ୟ ଅତିଥି ଏସ୍କୋର୍ଟସ କ୍ୟୁବୋଟୋ ଲିମିଟେଡର ଜୋନାଲ ସେଲ୍ସ ମ୍ୟାନେଜର ରାଜେନ୍ଦ୍ର ଲୋନ୍ଧେ, ସମ୍ମାନିତ ଅତିଥି ସେଲ୍ସ ଓ ମାର୍କେଟିଂ ମ୍ୟାନେଜର ଚନ୍ଦନ ଗିରି, ସର୍ଭିସ ଇଞ୍ଜିନିୟର ଆଶିଷ ପଣ୍ଡା, ହିତେଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍ତର ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ପ୍ରାୟ 200ରୁ ଅଧିକ ଗ୍ରାହକ ବି ଉପସ୍ଥିତ ଥିଲେ।
नमस्ते, मैं राजेंद्र लोंडे, Zonal Head for East and South from Escorts Kubota Limited। Farm Trac brand का मैं दो जोन देखता हूँ और आज यहाँ पे गीता ऑटोमोबाइल के माध्यम से आयोजित जो कस्टमर मेला, जो कस्टमर मीट और डिलीवरी फंक्शन के लिए मैं आज यहाँ पे उपस्थित हुआ हूँ और बहुत खुशी की बात है कि आज यहाँ पे बड़े पैमाने पे हमारे जो डीलर है अशोक जी, गीता ऑटोमोबाइल के जो मैनेजिंग डायरेक्टर है, उन्होंने एक बड़ा प्रयोजन करके कस्टमर मीटिंग का आयोजन किया है।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲୋନ୍ଧେ କୃଷକମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ସୂଚନା ଦେଇଥିଲେ କି ସାମ୍ପ୍ରତିକ ପରିସ୍ଥିତିରେ ନିଜକୁ ଏ ସମାଜରେ ଆତ୍ମନିର୍ଭରଶୀଳ ହେବାକୁ ହେଲେ ନୂଆ ନୂଆ ଟେକ୍ନୋଲୋଜିର ଆବଶ୍ୟକତା ଏବଂ ଉପାଦେୟତା ବାବଦରେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ କୃଷକଙ୍କୁ ଅବଗତ କରାଇବା ନିହାତି ଜରୁରୀ। ଏସ୍କୋର୍ଟ କ୍ୟୁବାଟୋ ସ୍ୱାଧୀନତା ସମୟରୁ ସଦାବେଳେ କୃଷକଙ୍କ ହିତରେ ରହିଆସିଛି ଏବଂ ନୂଆ ନୂଆ ଟ୍ରାକ୍ଟର ଉପହାର ଦେଇ ଆସିଛି। ଏଣୁ ଆଜି ଭଳି ଅବସରରେ କୃଷକମାନଙ୍କୁ ଗୀତା ଅଟୋମୋବାଇଲ୍ସ ତରଫରୁ ନୂଆ ଗାଡ଼ି ମଧ୍ୟ ପ୍ରଦାନ କରାଯିବାର ପ୍ରାବଧାନ କରାଯାଇଛି। ଗତ 26 ତାରିଖରେ ପ୍ରୋ ମ୍ୟାକ୍ସ ଏବଂ ୱାର୍ଲଡ ମ୍ୟାକ୍ସର ଶୁଭ ଉଦ୍ଘାଟନ କରାଯାଇଥିଲା। ଗଣମାଧ୍ୟମରେ ଏହା ପ୍ରଚାର ହେବା ପରେ କୃଷକ ବନ୍ଧୁମାନଙ୍କର ଫାର୍ମ ଟ୍ରାକ୍ ଏସ୍କୋର୍ଟ କ୍ୟୁବୋଟୋ ପ୍ରତି ଉତ୍ସାହ ଏବଂ ଚାହିଦା ବୃଦ୍ଧି ପାଇଛି ବୋଲି ସମ୍ପୃକ୍ତ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ମତବ୍ୟକ୍ତ କରିଥିଲେ।
ନମସ୍କାର, ସବୁ କିଷାନ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ଆମେ ଗତ ମାସ 26 ତାରିଖରେ ଗୋଟେ ଡେଲିଭରି ଫଙ୍କସନ୍ କରିଥିଲୁ। ତ ଆମ ହିସାବରେ ଯେଉଁ ଆମର ନୂଆ ପ୍ରଡ଼କ୍ଟ ଲଞ୍ଚ କରିଛି ପ୍ରୋମ୍ୟାକ୍ସ, ପ୍ରୋମ୍ୟାକ୍ସର ମାର୍କେଟ ଏତେ ଡିମାଣ୍ଡ ଅଛି, କଷ୍ଟମର ମାନେ ୟୁଟ୍ୟୁବ୍, ଆପଣଙ୍କର ସୋସିଆଲ ମିଡ଼ିଆରେ ସେ ଏତେ ପ୍ରଡ଼କ୍ଟ ଭାଇରାଲ୍ ହେଇଛି, ଯାହାକି ମୋର କଷ୍ଟମର ଏତେ ସେ ପ୍ରଡ଼କ୍ଟ ଉପରେ ସାଟିସ୍ଫାକ୍ସନ୍ ଅଛନ୍ତି। ତ ଡିମାଣ୍ଡେବଲ୍ ହିସାବରେ ଆମେ ପ୍ରଡ଼କ୍ଟ ସପ୍ଲାଏ କରିପାରୁନଥିଲୁ। ତ ଏବେ ପ୍ରଡ଼କ୍ଟ ଆମେ ଆଭେଲେବଲ୍ କଲୁ। ସେଥିପାଇଁ ଆଜି ଗୋଟେ ପୁଣି କଷ୍ଟମର ମିଟ୍ କରିକି ଆମେ 10ଟା ଗାଡ଼ି ଡେଲିଭରି ଫଙ୍କସନ୍ ଆଜି ରଖିଛୁ। ତ କଷ୍ଟମର ମାନେ ଇ ପ୍ରଡ଼କ୍ଟ ଦୁସରା କମ୍ପାନୀର ଯେକୌଣସି ପ୍ରଡ଼କ୍ଟ ଅଛି, ତାଠୁ ମାଇଲେଜ୍, ମେଣ୍ଟେନାନ୍ସ ବହୁତ କିଛି ବେନିଫିଟ୍ ପାଉଛନ୍ତି। ସେଥିପାଇଁ କଷ୍ଟମର ଏ ପ୍ରଡ଼କ୍ଟ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ଦର୍ଶକ ବନ୍ଧୁ, ଏହାକୁ ଦୃଷ୍ଟିରେ ରଖି ଆମେମାନେ ପୁଣି ଥରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାହକମାନଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ନୂଆ ଗାଡ଼ି ମଧ୍ୟ ପ୍ରଦାନ କରିବୁ ବୋଲି ସେ କହିଛନ୍ତି। ଏହି ଅବସରରେ ଉପସ୍ଥିତ ଥିବା ଗ୍ରାହକମାନେ ମଧ୍ୟ ସମ୍ପୃକ୍ତ କମ୍ପାନୀର ଗାଡ଼ି ପ୍ରତି ଆବଶ୍ୟକତା ପ୍ରକଟ କରିବା ସହ ଅନ୍ୟ କମ୍ପାନୀର ଗାଡ଼ି ତୁଳନାରେ ଏହା ଅତ୍ୟଧିକ ଲାଭଦାୟକ ବୋଲି ଅନୁଭୂତି ପ୍ରକାଶ କରିଥିଲେ। ଏହି ଅବସରରେ ବାଲିଆପାଳରୁ ଆସିଥିବା କୃଷକ ଉତ୍ତମ କୁମାର ସାହୁ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବେରା ଏବଂ ସମସ୍ତ କର୍ମକର୍ତ୍ତାଙ୍କର ଗ୍ରାହକ ସେବାକୁ ପ୍ରଶଂସା କରିବା ସହ ଗୀତା ଅଟୋମୋବାଇଲ୍ସ ଅନ୍ୟ ସଂସ୍ଥାମାନଙ୍କଠାରୁ ଭିନ୍ନ ଏବଂ ଅତୁଳନୀୟ ବୋଲି ସେ ମତବ୍ୟକ୍ତ କରିଥିଲେ।
फार्म ट्रक जो कंपनी है, उन्होंने मुझे बालेश्वर ज़िला से चुन के ले गए थे वहाँ कंपनी, ताकि ये जो प्रोमैक्स लॉन्च हुआ था उसके बारे में कुछ जानने के लिए, या तो फिर उसके अंदर कुछ कमियां है, कुछ घटिया है, हमारे से कुछ सजेशन वो लेने के लिए हमें बुलाए थे। मैं वहाँ गया था और प्रोमैक्स जो एक प्रोडक्ट है, ये जो कंपनी लॉन्च किया है, ये बहुत बढ़िया है। मैं वहाँ पे देख के आया हूँ और जो कुछ हमारा यहाँ की मिट्टी के लिए या हमारा यहाँ की जो हर एक काम के लिए जो चीज़ की थोड़ा कमी था, हम लोग वहाँ बता के आए थे कि ये चीज़ की कमियाँ दूर कर दिए और कंपनी कुछ किया है और कुछ आगे करने के लिए भी कोशिश चल रहा हमारा, ताकि आगे वो कमी दूर किया जाए।
ଏହି ଅବସରରେ ଛଅ ଜଣ କୃଷକ ଅଜୟ ବାରିକ, ଦୁଶାସନ ପୃଷ୍ଟି, ଅଚ୍ୟୁତ ବିଶ୍ୱାଳ, ଉତ୍ତମ କୁମାର ସାହୁ, ଶୁଭଙ୍କର କର ଏବଂ ଅଜୟ ପ୍ରଧାନ ପ୍ରମୁଖ ନୂଆ ଟ୍ରାକ୍ଟର କିଣିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଗାଡ଼ିର ଚାବି ପ୍ରଦାନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ସାହୁ, ସତ୍ୟଜିତ ସାହୁ, ମନୋଜ ମୁଖୀ, ରାଜା, ସୁଦୀପ୍ତା, ରାଧା, ମାନସ, ତାପସ, ରତିକାନ୍ତ, ଭାସ୍କର ପ୍ରମୁଖ ସହଯୋଗ କରିଥିବା ବେଳେ ସଂସ୍ଥାର ପରିଚାଳକ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ ମଞ୍ଚ ପରିଚାଳନା କରିଥିଲେ। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।